ଭୁବନେଶ୍ୱର ଏମ୍ସରେ ମରଣ ସହ ଜୁଝୁଛନ୍ତି ଏଫ୍ଏମ୍ କ୍ୟାମ୍ପସ୍ ପୀଡ଼ିତା। ଭିଡିଓ କନଫରେନ୍ସିଂରେ ଦିଲ୍ଲୀ ଏମ୍ସର ପରାମର୍ଶରେ ଚାଲିଛି ଡାୟାଲିସିସ୍। ଚିକିତ୍ସାରେ ଲାଗିଛନ୍ତି ଭୁବନେଶ୍ୱର ଏମ୍ସର 10 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଚାଲିଛି 24 ଘଣ୍ଟିଆ ମନିଟରିଂ। କେମିତି ଘଟିଲା ଏତେ ବଡ଼ ଘଟଣା? ଆତ୍ମାହୁତି ଉଦ୍ୟମ ମାମଲାରେ ଆକ୍ସନ ମୋଡ୍ରେ ମୋହନ ସରକାର। 3 ଜଣିଆ କମିଟି ଗ୍ରାଉଣ୍ଡକୁ ଯାଇ କଲା ତଦନ୍ତ। କଲେଜ ଅଧ୍ୟକ୍ଷଙ୍କୁ ପଚରାଉଚରା। ସେପଟେ ନିଜ ଆଡୁ ଘଟଣାର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗ। ଉଦ୍ଘାଟନ ପୂର୍ବରୁ ଭାଙ୍ଗିଦେଲେ ନୟାଗଡ଼ ଦଶପଲ୍ଲା ବ୍ଲକ ଖମାରସାହିର ଘଟଣା। କନ୍ଧମାଳ ସାଂସଦ ଉଦ୍ଘାଟନ କରିବା ପୂର୍ବରୁ ଭାଙ୍ଗିଦେଲେ ଫଳକ। ବିଜେଡିକୁ ଦାୟୀ କଲେ ଏମ୍ପି। ସିସିଟିଭି ଫୁଟେଜ ଜବତ କରି ଚାଲିଛି ଯାଞ୍ଚ। ଆସୁଛନ୍ତି ରାଷ୍ଟ୍ରପତି। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ସମାରୋହ। ଆସନ୍ତାକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାରେ 70 ପ୍ଲାଟୁନ୍ ଫୋର୍ସ। ପାରାଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ରାତି ଅଧରେ ଜଳିଗଲା ପୁରା ପରିବା ମାର୍କେଟ। ପୋଡ଼ି ପାଉଁଶ ହେଲା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ବାନ୍ଧୁଛି ଦାନା। ତେଣେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଶିବ ଶିବ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଆଜି ଶ୍ରାବଣର ପ୍ରଥମ ସୋମବାର। ବୋଲ ବମ୍, ହର ହର ବମ୍ କହି ପାଣି ଢାଳିଲେ କାଉଡ଼ିଆ। ରାଜ୍ୟର ବିଭିନ୍ନ ଶୈବାଳୟରେ ପ୍ରବଳ ଭକ୍ତଙ୍କ ସମାଗମ। ମନମୋହିଲା ପୁରୀରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଏବଂ ପୁଅ ପାଇଁ ପ୍ରୋସେସନ, ଶିଶୁପୁତ୍ରର ଜନ୍ମ ପାଇଁ ସେଲିବ୍ରେସନ। ବାଜିଲା ବାଜା, ଆସିଲା ଡିଜେ, ପାଦ ଚିହ୍ନ ରଖି ହେଲା ଗୃହ ପ୍ରବେଶ। ମୟୂରଭଞ୍ଜ ଉଦଳାରେ 4 ଦିନର ନବଜାତକକୁ ନେଇ ସ୍ୱାଗତକୁ ନେଇ ଚାରିଆଡ଼େ ଚର୍ଚ୍ଚା।